ଆଜି ବିଜୁ ଛାତ୍ର ଜନତା ଦଳର ଶଙ୍ଖ ଭବନରେ ସାଂଗଠନିକ ବୈଠକ ଅଛି। ନବୀନ ପଟ୍ଟନାୟକ ଛାତ୍ର ସଂଗଠନର ନେତାମାନଙ୍କୁ ଗୁରୁମନ୍ତ୍ର ଦେବେ। ଆମେ ଦେଖିପାରିବା, ଯେବେଠୁ ବିଜୁ ଜନତା ଦଳ ଶାସନ ଗାଦିରୁ ଓହରିଛି, ବିରୋଧୀ ଦଳ ଭୂମିକାରେ ଅବତୀର୍ଣ୍ଣ ହୋଇଛି, ତା ପରଠାରୁ ବିଭିନ୍ନ ସଂଗଠନ ମାନଙ୍କ ସହିତ ଲଗାତାର ବିଜୁ ଜନତା ଦଳର ଯେଉଁ ଛାମୁଆ ସଂଗଠନ ସବୁ ରହିଛି, ତା ସହିତ ଲଗାତାର ନବୀନ ପଟ୍ଟନାୟକଙ୍କର ସିଧାସଳଖ ଭାବେ ବୈଠକ ବସୁଛି ଏବଂ ନବୀନ ପଟ୍ଟନାୟକ ସେମାନଙ୍କୁ ଅନେକ ଗୁରୁମନ୍ତ୍ର ଦଉଛନ୍ତି। ଆମେ ଦେଖିପାରିବା ଯେ ପୂର୍ବରୁ ହିଁ ବରିଷ୍ଠ ବିଜେଡି ନେତାମାନେ ମତ ପ୍ରକାଶ କରିଥିଲେ ଯେ ଦଳକୁ ଯଦି ଆଗକୁ ନେବାକୁ ହବ, ତାହେଲେ ସାଂଗଠନିକ ସ୍ତରରେ, ତୃଣମୂଳ ସ୍ତରରେ ଅନେକ ପରିବର୍ତ୍ତନର ଆବଶ୍ୟକତା ଅଛି। ଅମର ଶତପଥୀ ମଧ୍ୟ ସେଇ କଥା କହିଥିଲେ ଯେ ବିଜୁ ଜନତା ଦଳକୁ ଯଦି ଆଗକୁ ଯିବାକୁ ପଡ଼ିବ, ତାହେଲେ ତୃଣମୂଳ ସ୍ତରରେ ଅନେକ ପରିବର୍ତ୍ତନର ଆବଶ୍ୟକତା ଅଛି। ଆଜି ଯାହା ସୂଚନା ରହିଛି ଯେ ଶଙ୍ଖ ଭବନରେ ବିଜୁ ଛାତ୍ର ଜନତା ଦଳର ବୈଠକ ରହିଛି ଏବଂ ଏହି ବୈଠକରେ ସଂତୃପ୍ତ ମିଶ୍ର, ଦେବୀ ମିଶ୍ର, ଦେବୀରଞ୍ଜନ ତ୍ରିପାଠୀ, ନବୀନ ପଟ୍ଟନାୟକ ଏଇଭଳି ବିଜେଡିର ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ରହିବେ ଏବଂ ଏମାନଙ୍କର ସିଧାସଳଖ ବିଜେଡିର ଛାତ୍ର ସଂଗଠନ ନେତାମାନଙ୍କ ସହିତ କଥା ହବ। ଆମେ ଯଦି ଦେଖିବା, ଯଦି ପୂର୍ବ କଥା ଆମେ ଦେଖିବା, ବିଧାନସଭାରେ କଂଗ୍ରେସ ମଧ୍ୟ ଛାତ୍ର ସଂସଦ ନିର୍ବାଚନ କଥା ଉଠାଇଥିଲା ଏବଂ ଗୃହରେ ହୋହାଲ୍ଲା କରିଥିଲା। ବିଜେଡି, ବିଜେପି ମଧ୍ୟ ପରସ୍ପରକୁ ଛାତ୍ର ସଂଗଠନ ବା ଛାତ୍ର ନିର୍ବାଚନକୁ ନେଇ ଟାର୍ଗେଟ ମଧ୍ୟ କରିଥିଲେ। ଏବେ ଯେହେତୁ ନବୀନ ପଟ୍ଟନାୟକଙ୍କର ସିଧାସଳଖ ଭାବେ ବିସିଜେଡିର ଛାତ୍ର ନେତାମାନଙ୍କ ସହିତ ବୈଠକ ରହିଛି, ଆଶା କରାଯାଉଛି ଯେ ବୈଠକରେ ଛାତ୍ର ସଂସଦ ନିର୍ବାଚନକୁ ନେଇ କଥାବାର୍ତ୍ତା ହୋଇପାରେ ଏବଂ ସମ୍ଭବତଃ ବିଧାନସଭାରେ ମଧ୍ୟ ବିଜୁ ଜନତା ଦଳର ଯେଉଁ ବିଧାୟକମାନେ ରହିଛନ୍ତି, ସେମାନେ ଛାତ୍ର ସଂଗଠନ ବା ଛାତ୍ର ସଂସଦ ନିର୍ବାଚନ ପାଇଁ ସରକାରଙ୍କ ଉପରେ ପ୍ରେସର ପକାଇ ପାରନ୍ତି ବା ସରକାରଙ୍କୁ ନିଜର ଦାବି ଜଣାଇ ପାରନ୍ତି ଛାତ୍ର ସଂଗଠନ ନିର୍ବାଚନକୁ ନେଇ। ଯେ ବିଜୁ ଛାତ୍ର ଜନତା ଦଳର ଏକ ପ୍ରମୁଖ ଭୂମିକା ରହେ, ଆପଣ ଯେଉଁ ବି ନିର୍ବାଚନ କଥା କହିବେ, ଗ୍ରାମ ପଞ୍ଚାୟତ ସ୍ତରରୁ ନେଇ ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ବହୁତ ଆକ୍ଟିଭଲି ବିଜୁ ଛାତ୍ର ଜନତା ଦଳ କାମ କରେ। ଏବେ ଯେତେବେଳେ ବିଜେଡି ହାରି ଯାଇଛି, କୋଉଠି ନା କୋଉଠି ଗୋଟିଏ ପ୍ରଶ୍ନ ଉଠୁଛି ଯେ ଏଇ ଯୋଉ ବିଜେଡିର ଗୋଟିଏ ପ୍ରମୁଖ ସଂଗଠନ ଥିଲା ବା ବିଜୁ ଛାତ୍ର ଜନତା ଦଳର ଯେଉଁ ଦବଦବା ଥିଲା ରାଜ୍ୟରେ, ହୁଏତ ତାହା କମି ଯାଇଛି ଏବଂ ସମ୍ଭବତଃ ତାକୁ ଠିକ କରିବା ପାଇଁ ବା ତାକୁ ପୁଣି ଥରେ ଲାଇନକୁ ଆଣିବା ପାଇଁ, ଟ୍ରାକକୁ ଆଣିବା ପାଇଁ ଆଜି ଗୋଟିଏ ବଡ଼ ବୈଠକ ଯାହା ରହିଛି ଶଙ୍ଖ ଭବନରେ ଆୟୋଜିତ ହେଉଛି। ଏବଂ ଯେହେତୁ ଆଗକୁ ଛାତ୍ର ସଂସଦ ନିର୍ବାଚନ ଆସୁଛି, ଯଦି ଏ ବର୍ଷ ନ ହୁଏ ଆଗାମୀ ବର୍ଷ କିନ୍ତୁ ଛାତ୍ର ସଂଗଠନ ବା ଛାତ୍ର ସଂସଦ ନିର୍ବାଚନ ହବା ପକ୍କା ବୋଲି ଆମେ ଧରି ନେଇପାରିବା। ଯଦି ନିର୍ବାଚନ ହୁଏ, ପୁଣି ଥରେ କିଭଳି ଭାବେ ବିସିଜେଡି ବା ବିଜେଡିର ଯେଉଁ ଛାତ୍ର ସଂଗଠନ ରହିଛି, ତାହା କିଭଳି ଭାବେ କଲେଜରେ ବା ବିଶ୍ୱବିଦ୍ୟାଳୟ ମାନଙ୍କରେ ତୃଣମୂଳ ସ୍ତରରେ ନିଜର ପୁଣି ସେଇ ପତିଆରା ବା ସେଇ ଦବଦବା ଜାହିର କରିବ, ପୁଣି ଥରେ ବିଜୟର ସ୍ୱାଦ ଚାଖିବ ଏବଂ ଟ୍ରାକକୁ ଫେରିବ, ଏ ନେଇ ଆଶା କରାଯାଉଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ ଏବଂ ନବୀନ ପଟ୍ଟନାୟକ ବା ବିଜେଡିର ସଭାପତିଙ୍କର ସିଧାସଳଖ ଭାବେ ଛାତ୍ର ନେତାମାନଙ୍କ ସହିତ ଆଲୋଚନା ହେବ ଏବଂ ବିଜେଡିକୁ ଯେଉଁ ସାଂଗଠନିକ ସ୍ତରରେ ପରିବର୍ତ୍ତନ ଦରକାର ବା ତୃଣମୂଳ ସ୍ତରରେ ଯେଉଁ ଚେଞ୍ଜେସ୍ ଆଣିବା ଦରକାର, ସମ୍ଭବତଃ ବିଜୁ ଛାତ୍ର ଜନତା ଦଳରେ ମଧ୍ୟ ପରିବର୍ତ୍ତନର କଥା ଆଶା କରାଯାଉଛି। ଏବଂ ଆଜି ନବୀନ ପଟ୍ଟନାୟକ କ'ଣ ଗୁରୁମନ୍ତ୍ର ଦେବେ ବିସିଜେଡିର ନେତାମାନଙ୍କୁ ବା ବିଜୁ ଛାତ୍ର ଜନତା ଦଳର ନେତାମାନଙ୍କୁ, ତାହା ଏକ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ଆଜିର ବୈଠକ ପରେ ସମ୍ଭବତଃ ଛାତ୍ର ଜନତା ଦଳ ବା ବିଜୁ ଛାତ୍ର ଜନତା ଦଳ ପୁଣି ଥରେ ଗୋଟିଏ ଅଲଗା ପ୍ଲାନିଂ, ଅଲଗା ଷ୍ଟ୍ରାଟେଜି ନେଇ ଗ୍ରାଉଣ୍ଡକୁ ଓହ୍ଲେଇପାରେ। ତେବେ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।